ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଶୁଭ ସକାଳକୁ ଆପଣଙ୍କୁ ସ୍ୱାଗତ କରୁଛି ମାନସୀ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଜଗତସିଂହ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ବର୍ଷା ତ ଏମିତି ହଇରାଣ କରିଛି। ବର୍ଷା ପାଇଁ ପିଲାମାନଙ୍କୁ ପଠାଇଦେଲେ ଶୀଘ୍ର। 9:30 ପୁରାପୁରି ହେଇଥିଲା, ଏବେ 9:35 ହେଇଗଲାଣି। ମୁଁ କହିଲି ବର୍ଷାଟା ଉଠେଇଦେଲାଣି ନା, ମୁଁ କହିଲି ନାହିଁ ଯିବା ଭାରି, ସାଇକେଲରେ ଯିବେ ଦୁଇ ଭଉଣୀ ଯାକ ଆଜି ଗଲେ, ପଠେଇଦେଲି। ସେ ତାଙ୍କର ଗଲେ ଭାରି, ନହେଲେ ଢାଳି ଦେଉଛି ବର୍ଷାଟା, ଯାଇପାରୁନି ଛୁଆରାକ। ସେ ବଡ଼ ଝିଅ ଯିବ ଭାରି, ଲେକିନ୍ ସାନ ଝିଅଟା ପୁଣି କାହା ସାଙ୍ଗେ ଯିବ, ହଇରାଣ କରୁଛି। ଗଲେ ଭାରି। ଏବେ ମୁଁ ଆସିଲି। ଆଉ ବଡ଼ ଝିଅ ତାର ବିସ୍କୁଟ୍ ନେଇଗଲା, ଆଉ ସାନ ଝିଅ ପାଇଁ ଇପି ଦୁଇ ଜଣ କରିଥିଲି, ସେ କିନ୍ତୁ ଇପି ନେଲା ନାହିଁ। ବଡ଼ ଝିଅ ସେ ବିସ୍କୁଟ୍ ନେଲା, ସେ ଇପି ଅଛି, ମୁଁ ଖାଇଦେବି। ଆଉ ଇଏ ତ ନାହାନ୍ତି ଆଜି, ଯାଇଛନ୍ତି କଟକ ଯାଇଛନ୍ତି। ଆଉ ହେଉଛି ଇପି ଖାଇଦେବି, ତାପରେ କ'ଣ ରୋଷେଇ ଟିକେ କରିବା। ଆଉ ଯାହା କଲେ ଟିକେ ଦେଖେଇବି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ନିହାତି ଭାବେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ଏବେ ଖାଇବା ଇପି। ଆଉ କାଲିର ଛତୁ ମୋ ଝିଅ ଛାଡ଼ିକି ଯାଇଥିଲା ମୋ ପାଇଁ, ଏତକ ମିଶେଇକି ଟିକେ ଖାଇଦେବା। ସେ ଆଉ ଇପି ନେଲା ନାହିଁ, କହିଲା କିନ୍ତୁ ଇପି ନେଲା ନାହିଁ। ଏତେ କ'ଣ କରିବି, ତାକୁ ଖାଇଦେଇ ବସିକି। ଆଉ ରୁଟି ଫୁଟି କିଛି କଲି ନାହିଁ। କାଲିର ଛତୁ ଭଜାଟା ବହୁତ ଭଲ ଲାଗୁଛି, ଆଜି ବେଶୀ ଭଲ ଲାଗୁଛି ଖାଇବା ପାଇଁ। ବିନା ମସଲା, ଖାଲି ପିଆଜ ଲଙ୍କା ଦେଇ କରିଥିଲି, ଭଲ ଲାଗୁଛି। ଖାଇସାରେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଜି ସକାଳେ ଟିକେ ଯାହା ଭିଡ଼ିଓ ଯାହା କରିଥିଲି, ତାପରେ ଆଉ କିଛି କରିନି। ଦିନ ଯାକ ରୋଷେଇ କରିଥିଲି, ଯାହା କିଛି ଯାହା କରିବା କଥା ଯେ ଏ ଯେଉଁ ବର୍ଷା ପାଇଁ ହଇରାଣ ହେଇକି ଛାତକୁ ଦୌଡ଼ି ଧାଇଁ ଦୌଡ଼ି ଧାଇଁ ମୋ ଅବସ୍ଥା ପୁରା ଖରାପ। ଆଉ ଏଇ ଚୁଡ଼ା ପକାନା, ଚୁଡ଼ା କାହିଁ ପକାଉଛୁ? ଆଁ ଆଉ କିଛି ଭିଡ଼ିଓ କରିନଥିଲି। ଆଉ ତାପରେ ଆମ ଟିଭିଟା କଥା କହିଥିଲି କାଲି। ଟିଭିଟା ଆକ୍ଚୁଆଲି ଯେଉଁ ଦିନ ବିଜୁଳି ମାରିଛି, ସେ ମୋ ସେଟ୍ ବକ୍ସ ଖରାପ ହେଇଗଲା ଟିଭିରେ। ସେ ଆଜି ଆସିକି ପୁଣି ନୂଆଟେ ଲଗେଇଦେନା ଗଲେ, ସେଟାରେ ହେଲା ନାହିଁ ତ କହିଲେ ରିପେୟାରିଂ ପାଇଁ, ରିପେୟାରିଂ ପାଇଁ ନାହିଁ କଲେ, କହିଲେ ଏକାଥରେ ନୂଆଟେ ଦେଇଦିଅ, ଦେଇଦେଲେ। ତେଣୁ 3ଟା ବେଳେ ମୁଁ ଟିକେ ଟିଭି ଦେଖୁଛି। ଆଉ ମୋ ବାୟାଣ ଏବେ ପାଠ ପଢ଼ି ସାରିଲାଣି। ନାଇଁ, କ'ଣ ପଢ଼ିଲୁ ଲୋ? ଆଉ କ'ଣ ପଢ଼ିଲୁ? ଏ ମା ଲୋ, ମୋ ମାକୁ ଦେଖିବା। ପାଠ ପଢ଼ି ସାରିଲାଣି, ଏବେ ସେ ଖାଇବ। 7:30 ଆଜି ଗଲାଣି। ଆଜିକାଲି ଆକ୍ଚୁଆଲି ତାର ଡ୍ରେସ୍ ଦୁଇଟା ଆଜି ଦେଇଦେଇଛି ସିଲେଇ ପାଇଁ, ଆଉ ଦୁଇ ତିନିଟା କିଛି ଶୁଖିନି, କିଛି ଶୁଖିନି। ହେମିତି ହେଲେ ବ୍ୟାଡ଼ ଗାର୍ଲ ଜାଗା ଖାନି ଗୁଡ୍ ଗାର୍ଲ ନା ବ୍ୟାଡ଼ ଗାର୍ଲ କହିଲା ଆଗେ? ଗୁଡ୍ ଗାର୍ଲ ମାନେ ଚିଲାନ୍ତିନି, ଗୁଡ୍ ଗାର୍ଲ ମାନେ କେବଳ କଥା ମାନନ୍ତି, ସବୁ କଥା କରନ୍ତି। ହେଲା, ଗୋଟେ ଡ୍ରେସ୍ ପିନ୍ଧେଇଥିଲି, ତଳକୁ ଗଲା, କ'ଣ କଲା ଭଗବାନ ଜାଣନ୍ତି। ସେ ତାକୁ ସଡ଼ ସଡ଼ ହେଇନି ଉଦା ଆସିଛି, ପ୍ୟାଣ୍ଟରେ ସୁସୁ କରିଦେଇନି ଆସିଛି ଏ ବାୟାଣଟା। ଆଉ ଗୋଟେ ଏଇଟା ସାର୍ଟଟା କହିଲି ରାତି ପାଇଁ ଏଇଟା ଫିଙ୍ଗିଦେବି ଭାବିଥିଲି, କିନ୍ତୁ ମୁଁ କହିଲି ହଉ ପଛେ ପିନ୍ଧିଦେ ଏଇନାକେ। ଆଉ ତାକୁ ଯଦି ଖୋଇଦେବି, ତାକୁ କିଛି ଶୋଇନି, ଦ୍ୱିପହରେ ଶୋଉନି ସେ, ହେଉଛି ନହେଲେ ଶୋଇପଡ଼ିବ। ତାକୁ ଖୋଇଦେବି, ଶୋଇପଡ଼ିବ। ତାପରେ କରିବି ସେ ଯେଉଁ ଶୁଖିଲା ନଡ଼ିଆ ରଖିଥିଲି। ଓ ହଁ, ଲଗେଇଦେବି। ଦେଖନ୍ତୁ, ରାତିରେ ଅର୍ଡ଼ର ଦେଲାଣି, ତେଲ ଲଗେଇଦେଲେ ସେ ଶୋଇବ ରାତିରେ। ଆଉ ଯେଉଁ କାଲି ଶୁଖିଲା ନଡ଼ିଆ କ'ଣ, ସେ ଯେଉଁ ନଡ଼ିଆ ତେଲ ବାହାର କରିଥିଲି, ସେ ଯେଉଁ ନଡ଼ିଆଟା ଥିଲା, କାଲିଠୁ କିଛି କରିନି, ତାକୁ କରିବି। ମୋ ଝିଅ କହୁଛି, ମାମା କେତେବେଳେ କରିବ କି, ଆଉ କରିନୁ। ମୁଁ ତାକୁ ଆକ୍ଚୁଆଲି ଫ୍ରିଜ୍ରୁ କାଢ଼ି ଦେଇଛି, ଏବେ ତାକୁ କାଢ଼ି ଦେଇଛି, କରିବି। କିନ୍ତୁ ତାକୁ ଖୋଇ ସାରିଲେ ଏଟାକୁ କରିବି, ନଡ଼ିଆ କୁରା କରିଦେବି, ଗୁଡ଼ ଦେଇକିନା କରିବି, ମୋ ଝିଅ କହିଲା। ତାପରେ ରୋଷେଇ କରିବା, କ'ଣ ରୋଷେଇ କରିବା କିଛି ନାହିଁ। ଝୁଡ଼ଙ୍ଗ ଅଛି, ଜହ୍ନି ଅଛି, କି ସନ୍ତୁଳା ହବ ଟିକେ କରିଦେବା, ଯାହାହେଲେ କ'ଣ କରିବି ଖାଇବା। ଆଉ ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଏବେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ରଖୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଗୁଡ଼୍ ନାଇଟ୍। ଆମର ସବୁ ଗନ୍ଥା ପଟନ ସବୁ ପଡ଼ିଛି। ରଖୁଛି, ଆଉ ବେଶୀ ଗପିବାନି, ଟାଇମ୍ ଓଭର। ନଡ଼ିଆ ପୁର କରିବା ଏବେ, ପକେଇଛି ଗୁଡ଼। ଟିକେ ପାଣି ଦେଇଦେବା।
ଗୋଲମରିଚ। ଖାଇବ ନଡ଼ିଆ କୋରା ଆଉ।
ମୁଁ ମତେ ଚକୋଲେଟ ଦେ।
ଏ କଣ ଚକୋଲେଟ୍ ହବ କି?
ଆଉ
ହୁଁ।
ଖାଲୁ ଟିକେ। କଣ ହେଲାନି ନା?
ଦେ ପକେଇ ଏଇଟା ଗୁଣ୍ଡରେ ପକେଇ ଦେ। ଦେ ମୋବାଇଲଟା। ହେଇଗଲା। ଏପଟେ ବସିଛି ଝୁଡ଼ଙ୍ଗ ଆଳୁ ଭଜା। ତାକୁ ଏବେ ଗୁଲୁ ଗୁଲୁ କରିଦେବା, ଦେଖିବା। ଏଇଠି ଦେଖିନା କର। ଏମିତି ଅଛି ସବୁ ଲଡ଼ୁ। ହେଇଗଲା ଲଡ଼ୁ ଏତିକି, ଗୋଟେ ଫିଟିଗଲା ଆମର, ଥଣ୍ଡା ହେଇଗଲା ଜୋର। ଖାଇଯାଉଛି ଖାଲି ବସିକି ଆମର, ଖାଲି ଖାଇଦଉଛି। ଭଲ ଲାଗୁଛି? ସତ କହୁଛି, ଭଲ ଲାଗୁଛି?